କାଳୀ ତ୍ୱं ଚ ତାରା ତ୍ୱମସ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ଦୁର୍ଗେ ଛିନ୍ନମସ୍ତା ତୁମସିତ ଭୁବନାं ତ୍ୱମଚ ଲକ୍ଷ୍ମୀ ଶ୍ରୀବାସ୍ତಂ ତ୍ୱं ହେମାଙ୍ଗନିତ୍ୱା ତୁମସିତ ମଙ୍ଗଳା ମଙ୍ଗଳା ହିଙ୍ଗଳାଖ୍ୟं ଖାନ୍ତାର ଦ୍ରେହି ମେ ପରାଧ୍ୟେ ପ୍ରକଟିତ ବଦନାଂ କାମରୂପୀ ଅସ୍କରାଳେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପୁରାତନ ବର୍ଷ 2020 ମସିହା ଯେଉଁ କୋକୁଆ ଭୟ, ତାହା ତ ସମସ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ନୂତନ ନୂଆ ବର୍ଷ ଆରମ୍ଭ ହେଉଛି, ଇଂରାଜୀ ଜାନୁଆରୀ ମାସ 1 ତାରିଖ 2021 ମସିହା। ଏଇ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ଶାନ୍ତି ପ୍ରାପ୍ତି ହେଉ, ସତ ଶାନ୍ତି ଦୟା କ୍ଷମା ଧର୍ମ ଅର୍ଥ କାମ ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହେଉ, ଏହା ହିଁ କାମନା। ଏହାକୁ କାମନା କରିବା ପାଇଁ ଜଗତ ଜନନୀ ଯୋଗ ମାୟା ବିଷ୍ଣୁ ସ୍ୱରୂପଣୀ ଆଦ୍ୟା ଶକ୍ତି ମାଙ୍କ ପାଦ ପଦ୍ମ ତଳେ ପ୍ରଥମେ ଶରଣାପନ୍ନ ହେବା। କାହିଁକି ଏ କଥା କହୁଛି ନା, ଆମେ ଯେତେବେଳେ ଜନ୍ମ ହେଲେ ପ୍ରଥମେ ମାଙ୍କଠୁ ଜନ୍ମ ହେଲେ, ମାଙ୍କ ପାଖରେ ଯିଏ ସହଯୋଗୀ ରହିଲେ ଆଶା ବୃନ୍ଦ, ସିଏ ହେଲେ ଆଶାକର୍ମୀ, ସିଏ ହେଲେ ଜଗତ, ସିଏ ବି ମା ନାରୀ ଶକ୍ତି ରୂପିଣୀ। ଯାହା ଉପରେ ପଡ଼ିଲେ ଧରିତ୍ରୀ ଧାରଣ କରନ୍ତି ସିଏ ହେଲେ ମା, ତାପରେ ଯାଇ ପିତା। ସାମାଜିକ ପରିଚୟ ପାଇବା ପାଇଁ ପିତାଙ୍କର ଆବଶ୍ୟକତା ରହିଛି, କିନ୍ତୁ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ତେଣୁ ସେଇ ଜଗତଜନୀ ଜଗଦମ୍ବା ଯୋଗମାୟାଙ୍କ ପାଦପଦ୍ମ ଶରଣାପନ୍ନ ପଶିବା, ସିଏ ଆଉ କେହି ନୁହନ୍ତି, ସେଇ ନିଜେ ହିଁ ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ସୁନ୍ଦରୀ ତାରା କମଳା ଦକ୍ଷିଣକାଳୀ ଛିନ୍ନମସ୍ତା ଧୂମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପଦ ତାରିଣୀ ନାରାୟଣୀ ଚର୍ଚ୍ଚିକା ମହାକାଳ ରୂପରେ ସେହି ନିଜେ ହିଁ ମହାକାଳୀ। ଆମେ ସାଧାରଣତଃ କହୁଛେ କଣ ନା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ। ସେଥିରେ ମୁଁ ଗୋଟେ ପଦ କଥା କହେ, ତୁମେବ ମମ ଦୋଷ ବିନାଶୟ ତୁମେବ ସର୍ବଂ ମମ ଦେବୀ ଦେବ ଶରଣାପନ୍ନ ତ୍ରାହିମାମ ତ୍ରାହିମାମ। କାହିଁକିନା କିଛି ସତ୍ୟ ନାହିଁ। ଯଦି ସତ୍ୟ ଆଉ ସିଦ୍ଧାନ୍ତ ଆଉ ଶାନ୍ତି ମୁକ୍ତି ଗତି ବା ପ୍ରାପ୍ତି କିଛି ହବାର ଅଛି, ଅଭୟ ପାଦ ପଦ୍ମ ତଳେ ଶରଣାପନ୍ନ ହେବାର ଅଛି। ତେଣୁ ସେଇଥିପାଇଁ କୁହାଯାଇଅଛି, ମାର ଯାହାକୁ ସଦୟ ଜ୍ଞାନତା ହୃଦୟରୁ ଉଦୟ, ମାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଯଦି ଦେବତାମାନଙ୍କର ବିସମ୍ବାଦ ଆପଣଙ୍କ ଉପରେ ଅଛି, ତେବେ ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ ହେଲେ ଦୃଶ୍ୟମାନ ଜଗତରେ ସୁମାର୍ଗର ପଥ ପ୍ରଦର୍ଶକ ହିସାବରେ ଯିଏ ଆପଣଙ୍କୁ ଆସିଥାନ୍ତି, ସିଏ ଆଉ କେହି ନୁହନ୍ତି, ସେଇ ହିଁ ଗୁରୁ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜ୍ଞାନଦାତା। କୁହାଯାଏନି, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନଂ ଚରାଚରଂ ତତ୍ପଦଂ ଯଶ୍ରିତ ଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁଙ୍କର ପାଦ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଗୁରୁ ନ କହିଲେ ଆପଣଙ୍କର ବୁଦ୍ଧି ବିବେକ ଜ୍ଞାନ ମୋକ୍ଷ ଏ ସବୁ ଅନ୍ଧକାର ଭିତରେ ରହିବ। ଆଉ ଗୁରୁଙ୍କର ଯଦି ଅଭିସମ୍ବାଦ ଆପଣଙ୍କ ଉପରେ ଅଛି ବା କ୍ରୋଧାନ୍ୱିତ ହୋଇଛନ୍ତି, ତେବେ ପିତା ଧର୍ମ ପିତା କର୍ମ ପିତ ହିଁ ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସ୍ୱର୍ଗ ଦେବତା। ବାପାଙ୍କର ପାଦ ପଦ୍ମ ପାଖରେ ଆଶ୍ରିତ ହେଲେ ବା ସେବା କଲେ, ତେବେ ମଧ୍ୟ ଗୁରୁଙ୍କର ଅଭିସମ୍ବାଦ ବା ବ୍ରହ୍ମା ବିଷ୍ଣୁଙ୍କ ଅଭିସମ୍ବାଦ ଦେବତାଙ୍କ ଅଭିସମ୍ବାଦରୁ ଖଣ୍ଡନ ହେଇଯାଇଥାଏ। ଯଦି ପିତା ଆପଣଙ୍କ ଉପରେ କ୍ରୋଧାନ୍ୱିତ ହୋଇଛନ୍ତି, ଦେବତା କ୍ରୋଧାନ୍ୱିତ ହୋଇଛନ୍ତି, ଗୁରୁ କ୍ରୋଧାନ୍ୱିତ ହୋଇଛନ୍ତି, ଜଗତ ଜନନୀ ଯୋଗମାୟା ଜନନୀ ପାଦ ପଦ୍ମ ତଳେ ଯଦି ଶରଣାପନ୍ନ ଯାଏ, ଆପଣ ନିଜ ମାଙ୍କ ପାଦ ପଦ୍ମ ଶରଣାପନ୍ନ, ତେବେ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ପରାଜୟ କରିପାରିବ। ତେଣୁ ସେଇଥିପାଇଁ କୁହାଯାଇଛି ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଆମେ କହୁନେ ସୀତା ରାମ, ରାଧେ କୃଷ୍ଣ, ଲକ୍ଷ୍ମୀ ନାରାୟଣ। ତେଣୁକରି ଆଗ ମାତା ତୁମେବ ମାତାଶ୍ଚ ଶ୍ଲୋକ ଯେମିତି କହୁଛେ, ଠିକ ସେଇଭଳି ଏଇ ନୂତନ ବର୍ଷ ପଦାର୍ପଣ କରୁଛେ, ଆଗମନ କରୁଅଛେ, ପ୍ରଥମ ପାହାଚରେ ଆମେ ଆଜି ପାଦ ଥାପୁଅଛେ। ତେଣୁ ସେଇ ଜଗତ ଜନନୀ ଯୋଗମାୟା ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମାଙ୍କ ପାଦ ପଦ୍ମ ଶରଣାପନ୍ନ ହେବା, ଜଗତର କଲ୍ୟାଣ କାମନା କରିବା। କାରଣ ସେ ଆଉ କେହି ନୁହନ୍ତି, ସେଇ ନିଜେ ଚଙ୍ଗ ଚଙ୍ଗ ଚନ୍ଦ୍ରହାସ ଚକିତ ସହସା ଚାମରା ଶୁଭ୍ରକେଶା ଜଙ୍ଗ ଜଙ୍ଗ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ ଡଙ୍ଗ ଡମ୍ବୁରୁ ସହିତ ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ରୁଧିରମଣିମୟା ପାତୁ ମାମ ଦେବୀ ଦୁର୍ଗେ। ତେଣୁ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ସମସ୍ତଙ୍କୁ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରାପ୍ତି ହଉ। ସମସ୍ତେ ସୁଖ ଶାନ୍ତି ଜୀବନ ଅତିବାହିତ କରନ୍ତୁ, ସମସ୍ତେ ପ୍ରେମ ମୈତ୍ରୀ ଭାବରେ ଜୀବନ ଧାରଣ କରନ୍ତୁ। ଏଇ ଭାବନା ନେଇ ଜଗତ ଜନନୀ ଜଗ ମାୟାଙ୍କ ପାଦ ପଦ୍ମ ଶରଣାପନ୍ନ କରିବା। ମୁଁ ତା ଅଧିକା କିଛି କହୁନାହିଁ। ତା ବିଶ୍ୱେନ୍ଦୁ ପରିଚିତ ଗୀତା ପ୍ରେସ ଗୋରଖପୁର ଦ୍ୱାରା ଯାହା ପ୍ରାପ୍ତ ହୋଇଛି, ଯେଉଁ ଲିପିବଦ୍ଧ ହେଇଛି। ଯଦି ଆପଣ ଅର୍ଗଳା, କୀଳକ, ମାନେ କବଚ, ସିଦ୍ଧପୁଞ୍ଜିକା ପଠନ କରିବାକୁ ସମୟ ନାହିଁ, ତେବେ ଆଜି ଆମେ କ'ଣ କରିବା ନା ସେ ମାର୍କଣ୍ଡ ଋଷି କୃତ୍ୟ ଯେଉଁ ଅଛି ଦୁର୍ଗା ସପ୍ତଶତୀର 7ଟି ଶ୍ଲୋକ, ତା ପଠନ କରିବା। ଜଗତର କଲ୍ୟାଣ କାମନା ପାଇଁ ଆମର ଉଦ୍ଦେଶ୍ୟଟି ପୂର୍ଣ୍ଣ କରିବା। ଲେଖାଯାଇଛି କ'ଣ ନା ଓಂ ଅସ୍ୟ ଶ୍ରୀ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରଶ୍ଚ ନାରଦ ନାରାୟଣ ଋଷି ଅନୁଷ୍ଠୁପ ଛନ୍ଦସି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ଶ୍ରୀ ଦୁର୍ଗା ପ୍ରୀତ୍ୟାର୍ଥେ ସପ୍ତଶ୍ଲୋକୀ ଦୁର୍ଗା ପାଠେ ବିନିଯୋଗ। ମା ଜଗଜ୍ଜନୀ ଜଗଦମ୍ବା, ତୁ ହିଁ ନିଜେ ସରସ୍ୱତୀ ବାଣୀକାରକ, ତୁ ହିଁ ମତେ ଧନକାରକ, ତୁ ହିଁ ଶକ୍ତି ପ୍ରଦାନ କାରକ, ତୁ ଆଉ କେହି ନୁହଁ। ଓಂ ଜ୍ଞାନିନାପି ଚେତସୀ ଦେବୀ ଭଗବତୀ ହି ସ୍ୱା ବଳଦାକୃଷ୍ୟ ମହାୟା ମହାମୟಂ ପ୍ରଦଜତି ଦୁର୍ଗେ ଶ୍ରୁତଂ ହରସି ଭୀତି ମଶେଷौ ଜନ୍ତୁହं ସ୍ୱସ୍ତଂ ଶ୍ରୁତା ମତିମଙ୍ତିବ ଶୁଭା ଦଦାସି ଦାରିଦ୍ର୍ୟ ଦୁଃଖ ଭବହେୟ ହାରିଣୀं କା ତୁଦେନଂ ସର୍ବୋପକାର କରଣାୟଂ ସଦାଦି ଚିତ୍ତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୟଭୟ ସ୍ୱୟନ ଦାବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାଣଂ ଶେଷାଣଂ ପହେସି ତୁଷ୍ଟା ରୁଷ୍ଟା ତୁ କାମାନାଂ ସକାଣಂ ଇଷ୍ଟାନାଂ ତୁମାଶ୍ରିତାନାଂ ବିପନ୍ନିରାଣା ତୁମାଶ୍ରିତା ହ୍ରସୟନ୍ତି ପ୍ରୟନ୍ତି ସର୍ବବାଧା ପ୍ରଶମନଂ ତୈଲୋକ୍ୟ ସାକଳେଶ୍ୱରୀ ଏବଂ ଏବ ତ୍ରୟା କାର୍ଯ୍ୟମସ୍ପଦ ବରି ବିନାଶନಂ ଇତି ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗା ସମ୍ପୂର୍ଣ୍ଣ। କହିବାର ତାତ୍ପର୍ଯ୍ୟ, ପଢ଼ିବାର ତାତ୍ପର୍ଯ୍ୟ, ଜଗତ ଜନନୀ ଜଗମାୟାଙ୍କ ପାଖରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ପ୍ରାର୍ଥନା କରାଯାଉଛି, ଯେମିତି ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୁଅନ୍ତୁ। ଏହା ସହିତ ମାଙ୍କୁ ଡାକିଲେ, ଏବେ ବାପାଙ୍କୁ ଡାକିବା। ସେଇ ସୂକ୍ଷ୍ମ ମାର୍ଗରେ ଆଉ ତ ଦଶ ଅବତାର ପଢ଼ିପାରିବାନି, ସମୟ ନାହିଁ। ତେଣୁ କେମିତି ଡାକିବା ସୂକ୍ଷ୍ମ ନା ବେଦାନୁ ଧରତେ ଜଗନ୍ତି ବହତେ ଭୂଗୋଳ ମଦ୍ବିବ୍ରତେ ଦୈତ୍ୟାନୁଦାରୟତେ ବଳିଛଳୟତେ କ୍ଷେତ୍ରିକ୍ଷୟं କୁରୁବତେ ପୌଲସ୍ତୁಂ ଜଳୟତେ ହଳଂ କଳୟତେ କାରୁଣ୍ୟମାତନତେ ମ୍ଲେଚ୍ଛାନ ମୃଚୟତେ ଦଶାକୃତେ କୃତେ କୃଷ୍ଣାୟଂ ତୁଭ୍ୟಂ ନମ। ତ୍ରାହି ମାಂ ତ୍ରାହି ମାಂ ହରିପାଦ ପଦ୍ମତଳେ ଶରଣಂ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ତ୍ରାହି ମାಂ ତ୍ରାହି ମାಂ ସର୍ବଦେବାଦିଦେବମୟ ଗୁରୁ ପାଦେ ଶରଣಂ, ମାତା ପିତା ପାଦେ ଶରଣಂ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ତ୍ରାହି ମାಂ।